ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ୟୁଟ୍ୟୁବ୍ ଶିକ୍ଷାଦାନକୁ ତୁମ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ହେମାଙ୍ଗିନୀ ଦାଶ। ଆଜି ଆମେ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟର ପ୍ରଥମ ଦୁଇଟି ପଦ ଆବୃତ୍ତି କରିବା, ବୁଝିବା। ପ୍ରଭାତ ଅବକାଶ ପଦ୍ୟର କବି ହେଉଛନ୍ତି ବନମାଳୀ ଦାସ। ସେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ଜଗନ୍ନାଥଙ୍କ ସେବକ ଥିଲେ, ପୁରୀରେ ବାସ କରୁଥିଲେ। କବି ବନମାଳୀ ଦାସ ବହୁ ଜଣାଣ ଓ ଭଜନର ରଚୟିତା। କୃଷ୍ଣଙ୍କୁ ନେଇ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତାଗୁଡ଼ିକ ସରଳ ଓ ସଙ୍ଗୀତମୟ। ତାଙ୍କର ସବୁ କବିତାକୁ ମିଶାଇ ବନମାଳୀ ପଦାବଳୀ ନାମରେ ଏକ କବିତା ପୁସ୍ତକ ଛପାଯାଇଛି। ପ୍ରଭାତ ଅବକାଶ କବିତାଟି ବନମାଳୀ ପଦ୍ୟାବଳୀରୁ ସଂଗ୍ରହ କରାଯାଇଛି। ଶ୍ରୀକୃଷ୍ଣଙ୍କର ନିଦ ଭାଙ୍ଗିବାରେ ବିଳମ୍ବ ହୋଇଛି। ସକାଳ ହୋଇଗଲାଣି, ଅଥଚ ଶ୍ରୀକୃଷ୍ଣ ବିଛଣା ଛାଡ଼ି ନାହାନ୍ତି। ତେଣୁ ନିଦ୍ରାରତ କୃଷ୍ଣଙ୍କୁ ମା ଯଶୋଦା ଖୁବ୍ ସ୍ନେହଭରା କଥା କହି କହି ତାଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ନିଦ୍ରା ଭଙ୍ଗ ହେବାରେ ବିଳମ୍ବର କାରଣ ମଧ୍ୟ ଏଥିରେ ବର୍ଣ୍ଣନ କରାଯାଇଛି। ଆବୃତ୍ତି କରିବା ପ୍ରଥମ ପଦ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏବେ ଏହି ପଦର ସାରାଂଶ ବୁଝିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ହେ ବଂଶୀଧର, ହେ କୃଷ୍ଣ, ରାତି ପାହିଲାଣି, ଉଠ। ମନ୍ଦିରରେ ଶୁଆମାନେ ଡାକିଲେଣି, ଗଛରେ କାଉ ରାବିଲେଣି, କୋଇଲି କୁହୁ କୁହୁ ସ୍ୱରରେ ଗୀତ ଗାଇଲେଣି, ଆଉ ମଧ୍ୟ କୁକୁଡ଼ାମାନେ କୁକୁଡ଼ୁକୁ କୁକୁଡ଼ୁକୁ କରି ଜୋର ଶବ୍ଦରେ ଡାକ ଛାଡ଼ିଲେଣି। ଏଇ ପକ୍ଷୀ ସବୁ ରାତି ପାହିବାର ସୂଚନା ଦେଲେଣି। ହେ କୃଷ୍ଣ, ତୁମେ ଏଥର ଉଠି ପଡ଼ ବୋଲି ମା ଯଶୋଦା ସ୍ନେହରେ ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି। ଏବେ ଆସିବା ଦ୍ୱିତୀୟ ପଦକୁ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏବେ ବୁଝିବା ସାରାଂଶ। ଯଶୋବନ୍ତୀ ଅର୍ଥାତ୍ ମା ଯଶୋଦା ଚିନ୍ତାରେ ପଡ଼ିଯାଇଛନ୍ତି। ଶ୍ରୀକୃଷ୍ଣଙ୍କର ନିଦ ଭାଙ୍ଗୁନାହିଁ, ପକ୍ଷୀମାନଙ୍କ ରାବ ଶୁଭିଲାଣି। ସେ ବନମାଳୀଙ୍କୁ ଅର୍ଥାତ୍ ତାଙ୍କ ପୁଅ କୃଷ୍ଣଙ୍କୁ ସ୍ନେହଭରା କଥା କହି କହି ଉଠାଉଛନ୍ତି। ତାଙ୍କ ପାଇଁ ସେ ଝରିରେ ବାସନାଯୁକ୍ତ ଜଳ ରଖିଛନ୍ତି ଏବଂ ନିଦରୁ ଉଠିଲେ ତାଙ୍କ ଶ୍ରୀମୁଖକୁ ଧୋଇଦେବେ ବୋଲି ପାଖରେ ଜଗି ବସିଛନ୍ତି।